ଆଜି ମାଟ୍ରିକ ଖାତାଦେଖା ଶେଷ ହେବ, ଏ ନେଇ କ'ଣ ସାମ୍ବାଦିକ ସମ୍ମିଳନୀ ହେଉଛି, ଆସନ୍ତୁ ଶୁଣିବା।
ମୁଁ ଯେତିକି ଇଣ୍ଟରନାଲ୍ ବା ଇଣ୍ଟରମିଡ଼ିଏଟ୍ ବା ମଧ୍ୟମ ଖବର ରଖିଛି, ପ୍ରାୟ ଆମର ସରିଯାଉଛି ଆଜି, କିନ୍ତୁ 5ଟା ପରେ ଜଣାପଡ଼ିବ। କିଛି ଜିଲ୍ଲାରେ ତ ସରିଗଲାଣି, ଆସିଯାଇଛି, ଗତକାଲି ଠାରୁ ଆମେ ରିସିଭ୍ କଲୁଣୁ। ଆଶା କରୁଛି ଯେ ସବୁ ଜିନିଷ ଆଜି ପଳେଇ ଆସିଲେ ଆମେ ତାପରେ ପ୍ରୋସେସିଂ କାମରେ ଲାଗିବୁ, ନିୟୋଜିତ ହେବୁ। ଏବଂ ଆମର ଯେଉଁ ଟାର୍ଗେଟ୍ ରହିଥିଲା ମେ ମାସର ପ୍ରଥମ ବା ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ପବ୍ଲିଶ କରିବା ପାଇଁ, ସେଇଟା ଆମେ ପହଞ୍ଚି ପାରିବୁ ବୋଲି ମୁଁ ଆଶା ରଖୁଛି।
ସାର୍, ଖାତା ଦେଖା 19ରୁ ଆରମ୍ଭ ହୋଇଥିଲା, ଆଜି ସାର୍ ଶେଷ ହେବ ବୋଲି ଗୋଟେ ତାରିଖ ରହିଥିଲା ସାର୍। ବର୍ତ୍ତମାନ ସୁଦ୍ଧା ବି କହିପାରିବେ ସାର୍, କେତେ ପରସେଣ୍ଟ ଖାତା ଦେଖା ସରିଗଲାଣି, ସେମିତି କିଛି ତଥ୍ୟ ଅଛି କି?
ହଁ, ସେମିତି ଅଛି। ଆମର 90%, ଗତକାଲି ଯେଉଁ ଥିଲା ଆମର 95% ବି ସରିଯାଇଥିଲା ଗତକାଲି। ତ ଆଜି କିନ୍ତୁ ଯେଉଁ 5% ରହିଛି, ସେଥିରେ ବହୁତ କ୍ରିଟିକାଲ୍ କଥା ଗୁଡ଼ାକ ଲାଷ୍ଟକୁ ରହିଥାଏ। ତେଣୁ କେତେଟା 100% ଆଜି କେତେଟାରେ ହେବ କି ରହିବ, ସେଇଟା 5ଟା ପରେ ଆମେ ଇଭାଲୁଏସନ୍ କଲା ପରେ ଜଣାପଡ଼ିବ।
ସାର୍, ଆମେ ଦେଖିଲୁ ଆପଣଙ୍କ ନେତୃତ୍ୱରେ ଆପଣ ସାର୍ ପ୍ରେସିଡେଣ୍ଟ ହେଲା ପରେ ସାର୍ ପରୀକ୍ଷା ସ୍ୱଚ୍ଛତାର ସହିତ ହୋଇଥିଲା ସାର୍, ଖାତା ଦେଖା କେତେ ସ୍ୱଚ୍ଛତାର ସହିତ ହୋଇଛି?
ଦେଖନ୍ତୁ, ଖାତା ଦେଖା ଆମେ ଯେଉଁ ଆପ୍ରିହେଣ୍ଡ କରୁଥିଲୁ ବା ଆଶଙ୍କା କରୁଥିଲୁ ବର୍ଷା ରହିବ, ମଝିରେ ମଝିରେ ପାଣିପାଗ ବିଭାଗରୁ ଯେଉଁ ଆସୁଥିଲା ଯେ ଘୂର୍ଣ୍ଣିଝଡ଼ ହେବ ଏବଂ ଇଏରେ, ସେଥିପାଇଁ ଆମେ ବହୁତ ଟିକେ ଉଦ୍ବିଗ୍ନ ଥିଲୁ। କିନ୍ତୁ ଏମିତି କିଛି ବର୍ଷା ହେଇନାହିଁ କିମ୍ବା ଆମର ସେଣ୍ଟରରେ କୌଣସି ପ୍ରକାର ଅସୁବିଧା ହେଇନି। ଶିକ୍ଷକମାନେ ବହୁତ ସହଯୋଗ କରିଛନ୍ତି, ବିଶେଷ କରି ଜିଲ୍ଲାପାଳ ମହୋଦୟମାନେ, ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟମାନେ, ସେମାନେ ଆମର ଖାତା ଦେଖାକୁ ପ୍ରାଧାନ୍ୟ ଦେଇଛନ୍ତି। ସେନ୍ସସ୍ କାମ, ସାର୍ର କାମ, ଅନ୍ୟାନ୍ୟ ଜିଲ୍ଲାର ଅଲଗା ଅଲଗା କାମ ଯେଉଁ ଅଛି, ତା ବ୍ୟତୀତ ଆମର କାମକୁ ପ୍ରାଧାନ୍ୟ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଟିଚର, ଯେତେ ଆମର ଟିଚର ମାନେ ନିୟୋଜିତ ହେଇଥିଲେ, ସେଣ୍ଟର ସୁପରିଟେଣ୍ଡେଣ୍ଟ ନିୟୋଜିତ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମ କଥାକୁ ମଝିରେ ମଝିରେ ମିଡ଼ିଆର ବନ୍ଧୁମାନେ, ଆପଣମାନେ, ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ, ସେମାନେ ଜଣେଇଛନ୍ତି ଆମେ ମଝିରେ ମଝିରେ ଯେଉଁ ଇନଷ୍ଟ୍ରକ୍ସନ୍ ଦେଉଥିଲୁ ଫାସିଲିଟେଟ୍ ହେବା ପାଇଁ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। କାମ ଆଶା କରୁଛି ଯେ ସରିଯାଇଥିବ।
ସାର୍, ବହୁତ ଗୁଡ଼ିଏ ଜାଗାରେ ଆମେ ଦେଖିଛେ ମହିଳା ଯେଉଁ ଖାତା ଦେଖିବାକୁ ଆସୁଥିଲେ ଶିକ୍ଷୟିତ୍ରୀମାନେ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଆଉ
ଦେଖନ୍ତୁ, ଯେଉଁ ମଝିରେ ଯେତେବେଳେ ଯାହାର ଶିକ୍ଷକମାନଙ୍କର, ମହିଳା ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା ଆମର ପୁରୁଷ ଶିକ୍ଷକ ହୁଅନ୍ତୁ, ଯାହାର ଯାହା ସମସ୍ୟା ଆସିଛି ମୋ ପାଖକୁ ଆସିଛି, ମୁଁ ତାଙ୍କୁ ଅଲ୍ଟରନେଟ୍ ମାନେ ଏକ୍ଜାମ୍ଟ କରିଦେଇଛି, ଅଲ୍ଟରନେଟ୍ ଟିଚରଙ୍କୁ ନେଇକି ପରୀକ୍ଷା କରିଛି। କୌଣସି ଲୋକର ପରୀକ୍ଷା ଖାତା ଦେଖିବାରେ କୌଣସି ପ୍ରକାର ଅସୁବିଧା ହେଇନାହିଁ।
ବାକି ପ୍ରକ୍ରିୟା ସାର୍, ବାକି ପ୍ରକ୍ରିୟା କେତେ ଦିନ ଲାଗିବ, ରେଜଲ୍ଟ କେବେ ବାହାରିବ?
କହିଲି ପରା, ସେ ମାନେ ମାସଟେ ଯେଉଁ ଲାଗିବ, ମାସଟେ ଲାଗିବ। ତେଣୁ ଆଜି 2 ତାରିଖ ଯେଉଁ ଅଛି, ମାସଟେ ଲାଗିବ। ତେଣୁ ମାସଟା ନ ଭିତରେ ଯଦି ନ ହେଇପାରୁଛି କୌଣସି, ତେଣୁ ଦ୍ୱିତୀୟ ସପ୍ତାହକୁ ମୁଁ ରଖୁଛି।
ସାର୍, ଦ୍ୱିତୀୟ ସପ୍ତାହ। ସାର୍, ଏଥରକ ସାର୍ କେମିତି କ'ଣ ଖାତା ଦେଖା ରହିଥିଲା, ଯୋଉ ଚ୍ୟାଲେଞ୍ଜିଂ କ'ଣ ଥିଲା? କାରଣ
କିଛି ଖାତା ଦେଖା ଗୋଟେ ଚ୍ୟାଲେଞ୍ଜିଂ ଜିନିଷ ନୁହଁ। ସେଇଟା ଆମର ଯେମିତି ବୋର୍ଡ଼ର ତାର ପ୍ରୋସିଜର ନର୍ମ ଅଛି ଖାତା ଦେଖିବାରେ, ସେଇଭଳିଆ ହେଇଛି। କିଛି ସେଥିରେ ନୂଆ କଥା କିଛି ନଥିଲା। କେବଳ ଆମେ ଆଲର୍ଟ ରହିଥିଲୁ ଏବଂ ମୁଁ ସବୁଠାରୁ ବଡ଼ ନିଜେ ଆଲର୍ଟ ରହିଥିଲି ଯେ ଯେଉଁଠି ମୁଁ ଆ ଭିତରେ 4-5ଟି ଜିଲ୍ଲା ବି ପରିଦର୍ଶନ କରିଥିଲି, ଯେଉଁଠି ଯେଉଁ ଶିକ୍ଷକ ଯେତେବେଳେ ଯେଉଁ ଗ୍ରିଭାନ୍ସ ଦେଇଛନ୍ତି ତାଙ୍କର ଶାରୀରିକ ଅକ୍ଷମତା କିମ୍ବା କୌଣସି ପ୍ରକାର ଅସୁବିଧା ପାଇଁ ଖାତା ଦେଖିପାରିବେ ନାହିଁ, ମୁଁ ସମସ୍ତଙ୍କୁ ଆଲାଉ କରିଛି। ଏବଂ ଆମର ଯେଉଁ ରିଜର୍ଭ ରଖିଥିଲୁ, ଯେଉଁ ଶିକ୍ଷକ ଷ୍ଟାଫ୍ ରଖିଥିଲୁ, ତାଙ୍କୁ ୟୁଟିଲାଇଜ୍ କରିକି ସେଇଟା ଆମେ ରିଜର୍ଭ ବାଲାଙ୍କୁ ନେଇକି ବି କାମ କରିଛୁ। କୌଣସି ଶିକ୍ଷକକୁ ଆମେ ମନ ଦୁଃଖ କରେଇନୁ ଯେ ସେ ଖାତା ଦେଖାରେ
ସାର୍, ଦିଟା ବଡ଼ ଛୁଟି ପଡ଼ିଥିଲା ମଝିରେ।
ଛୁଟିରେ ଦେଖନ୍ତୁ, ଛୁଟିରେ ଆମେ ଦେଖନ୍ତୁ, ଛୁଟିରେ ମୋତେ ଶିକ୍ଷକମାନେ ଦେଇଥିଲେ ଯେ ଖାତା ଦେଖିବେ ନାହିଁ ବୋଲି କରିଥିଲେ, କିନ୍ତୁ ଆମେ କହିଥିଲୁ ପର୍ ସେ ଆମେ ଛୁଟି ଘୋଷଣା କରୁନୁ।
ଗୋଟେ ଇସ୍ୟୁ ମଧ୍ୟ ହେଇଥିଲା।
ଯେଉଁ ୟୁନିଟ୍ର ଲୋକମାନେ ଛୁଟିରେ ଛୁଟି ନେବାକୁ ଚାହୁଁଛନ୍ତି, ସେ ୟୁନିଟ୍ର ଲୋକମାନେ ନେବେ, କିନ୍ତୁ ପର୍ ସେ ଆମର ମାନେ ଟୋଟାଲ୍ ୟୁନିଟ୍ଟା ବନ୍ଦ ହେବ ନାହିଁ। ସେମିତି ଦେଖିଲି ଯେ କେହି ବନ୍ଦ କରିନାହାନ୍ତି। କାଁ ଭାଁ ତାଙ୍କ ୟୁନିଟ୍ରେ ଯେଉଁ ଛୁଟି ନେଇଥିଲେ, ସେମାନେ ତା ପରଦିନ ଆସିକି ତାକୁ ମେକଅପ୍ କରିଦେଇଛନ୍ତି।
ସାର୍, ପିଲାମାନେ କ୍ୱେଶ୍ଚନ୍ ଯେଉଁଭଳି ଭାବରେ ଆନ୍ସର ଦେଇଥିଲେ, ସେଇଭଳି ସାର୍ ପ୍ରକ୍ରିୟା ଠିକ୍ଠାକ୍ ରହିଥିଲା ତ ସାର୍? 51ଟି ସେଣ୍ଟରରେ କିଛି ତ୍ରୁଟି ବିତ୍ରୁଟି ସାର୍ ଆସିଛି କି?
ନାଇଁ, କିଛି ତ୍ରୁଟି ବିତ୍ରୁଟି ଆସିନାହିଁ। ଖାତା ଦେଖିବାଟା ଆଉ ସେଇଟା ତ କ'ଣ ଆଉ ଅଛି, ସେଥିରେ କିଛି ଅସୁବିଧା କିଛି ନାହିଁ।
ସାର୍, ଗୋଟେ ଜିନିଷ ଥାଏ ଯେ ଖାତା ଦେଖିଲା ବେଳକୁ ଗୋଟେ ମାନେ ଥାଏ, ଆଗରୁ ଗୋଟେ ଥାଏ, ଗୋଟେ କରପସନ୍ ହେଉଥିଲା, ସେ ଜିନିଷଟା ଆଉ ତ ପ୍ରାୟତଃ କମିଗଲା, ଆଉ ନାହିଁ।
ନାଇଁ, ସେମିତି କିଛି ମୋ ନଜରକୁ କିଛି ଆସିନାହିଁ। କିଛି କୌଣସି ପ୍ରକାର କୌଣସି ଅସୁବିଧା କିଛି ପରିଲକ୍ଷିତ ହେଇନି କି ହେଇନି ପରୀକ୍ଷା କିଛି ଅସୁବିଧା। ପିଲାମାନଙ୍କୁ ଆସୁରାନ୍ସ ଦେବି ଯେ ପିଲାମାନେ ଯାହା ଯେମିତି ଖାତା ଲେଖିଥିଲେ
ସାର୍, ରେଜଲ୍ଟକୁ ନେଇ ପିଲାମାନେ ନର୍ଭସ୍
ସାର୍, ଟ୍ୟାବଲେସନ୍
କିଛି ନର୍ଭସ୍ ନାହିଁ, ସେମାନେ ଯାହା ଲେଖିଥିଲେ ସେ ଅନୁସାରେ।
ନ ହବ, କେମିତି କ'ଣ ତାକୁ ଦୃଷ୍ଟିରେ ରଖିବେ ଟ୍ୟାବଲେସନ୍?
ସେଇଟା ଆମର ପୁଣି ଏଗେନ୍ ଅଛି, କନଫିଡେନ୍ସିଆଲ୍ ଅଛି, ଫେଜ୍ 2ର କାମ। କିନ୍ତୁ ଏହା ଆସୁରାନ୍ସ ଦେବି, କୌଣସି ପ୍ରକାର ହେବନି। ଏବଂ ଆମର ଯେମିତି ରହେ ଅନଲାଇନ୍ରେ ପିଲାମାନେ ସାର୍ଟିଫିକେଟ୍ ପାଇବେ ଏବଂ ଯେମିତି ରହେ ଚେକିଂ ଆଡ଼ିସନ୍ ରୁହେ, ତାପରେ ଯେଉଁ ପିଲାମାନେ, ମୁଁ ତ ଆଶା କରିବି ସମସ୍ତେ 100% କୃତକାର୍ଯ୍ୟ ହୁଅନ୍ତୁ।
ଯଦି ଯେଉଁ ପିଲାମାନେ ଅକୃତକାର୍ଯ୍ୟ ହେବେ, ସେମାନଙ୍କ ପାଇଁ ପୁଣି ଆମର ବୋର୍ଡ଼ର ଯେଉଁ ପ୍ରୋଭିଜନ୍ ଅଛି ସପ୍ଲିମେଣ୍ଟାରୀ ଏକ୍ଜାମ୍ କଥା ବା ସେକେଣ୍ଡ ଏକ୍ଜାମ୍ କଥା, ଆମେ ମାସେ ଭିତରେ ପୁଣି ସେକେଣ୍ଡ ଏକ୍ଜାମ୍ କରିବୁ।
ସାର୍, ସାର୍ଟିଫିକେଟ୍ କେତେ ଦିନ ଭିତରେ ପାଇପାରିବେ ପିଲା?
ନାଇଁ, ସାର୍ଟିଫିକେଟ୍ ତ ସେଇଦିନ ରେଜଲ୍ଟ ବାହାରିବା ଦିନ ଇନଷ୍ଟାଣ୍ଟ ଅନଲାଇନ୍ ସାର୍ଟିଫିକେଟ୍ ପାଇବେ।
Thank you sir.
ଧନ୍ୟବାଦ।
ଆଜି ଆପଣ ଶୁଣୁଥିଲେ ସିଧାସଳଖ ଯେ ଖାତା ଦେଖା ମଧ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇଛି, ସେ ଅନୁସାରେ ରେଜଲ୍ଟ ମଧ୍ୟ ବାହାରିବ, କୌଣସି ଅସୁବିଧା ହୋଇନି ଏବଂ ବହୁତ ସୁନ୍ଦର ଭାବେ ଚଳିତ ବର୍ଷ ପରୀକ୍ଷା ମଧ୍ୟ ପରିଚାଳନା କରାଯାଇଛି। ଆଜି ମାଟ୍ରିକ ଖାତା ଦେଖା ଶେଷ ହେବ ଏବଂ ଯେଭଳି ବୋର୍ଡ଼ ସଭାପତି କହୁଥିଲେ ଯେ ଅନେକ ଜାଗାରୁ ଏ ସୂଚନା ମଧ୍ୟ ଆସିସାରିଛି ଯେ ଅଲମୋଷ୍ଟ ସରିଯାଇଛି ଏବଂ ଆଜି ସ୍ପଷ୍ଟ ହୋଇଯିବ ଯେ କେତେ ଦୂର ଖାତା ଦେଖା ସମ୍ପୂର୍ଣ୍ଣ ସମାପ୍ତ ହୋଇପାରିଛି ଏବଂ ସେହି ଅନୁସାରେ ମୂଲ୍ୟାୟନ ବ୍ୟବସ୍ଥାରେ ମଧ୍ୟ ସ୍ୱଚ୍ଛତା ପାଇଁ ପ୍ରତିଦିନ ଶିକ୍ଷକମାନେ ଖାତା ଦେଖି ସାରିବା ପରେ ବୋର୍ଡ଼ ଦ୍ୱାରା ଯେଉଁ ଲିଙ୍କ ଦିଆଯାଇଥିଲା ସେଥିରେ ମାର୍କ ଅପଲୋଡ଼ କରୁଥିଲେ ଏବଂ ରେଜଲ୍ଟ ମଧ୍ୟ ସେହି ଅନୁସାରେ ଖୁବ୍ ଶୀଘ୍ର ବାହାରିବ।